ବାଘ ଏବଂ ହରିଣ ଏକ ଅଜବ କାହାଣୀ। ଏକ ସୁନ୍ଦର ଅରଣ୍ୟରେ ବହୁତ ପ୍ରକାରର ପଶୁପକ୍ଷୀ ବସବାସ କରୁଥିଲେ। ସେଠି ଏକ ଶକ୍ତିଶାଳୀ ବାଘ ରହୁଥିଲା, ଯାହା ଜଙ୍ଗଲର ରାଜା ଭାବରେ ପରିଚିତ ଥିଲା। ସେ ବହୁତ ଭୟଙ୍କର ଥିଲା। ସବୁ ପଶୁ ତାଙ୍କୁ ଦେଖି ଭୟ କରୁଥିଲେ। ଅନ୍ୟପଟେ ଏକ ଛୋଟ ହରିଣ ଥିଲା, ଯାହା ଅତ୍ୟନ୍ତ ତୀବ୍ର ଏବଂ ଚତୁର ଥିଲା, କିନ୍ତୁ ଶକ୍ତିରେ ଦୁର୍ବଳ ଥିଲା। ଏକ ଦିନ ହରିଣ ଜଙ୍ଗଲର ଏକ ନଦୀର କୂଳରେ ପାଣି ପିଇବାକୁ ଗଲା। ସେ ଯେତେବେଳେ ପାଣି ପିଉଥିଲା, ଗୋଟିଏ ବାଘ ତାଙ୍କୁ ଦେଖିଦେଲା ଏବଂ ଚୁପଚାପ ହରିଣକୁ ଆକ୍ରମଣ କରିବାର ଯୋଜନା କଲା। ହରିଣ ତୁରନ୍ତ ବାଘର ଚତୁରତାକୁ ଅନୁଭବ କରିଲା ଏବଂ ସେ ଚିନ୍ତା କଲା, ମୁଁ ବାଘଠୁ କିପରି ପଳାଇବି? ହରିଣ ବହୁତ ଚତୁର ଥିଲା। ସେ ତୁରନ୍ତ ଏକ ଯୋଜନା ରଚିଲା। ସେ ଜୋରରେ ହସିଲା ଏବଂ ବାଘକୁ କହିଲା, ରାଜା ମହୋଦୟ, ଆପଣ ଆସିଛନ୍ତି। ମୁଁ ଆପଣଙ୍କ ଆସିବାକୁ ଅପେକ୍ଷା କରିଥିଲି। ଏଠି ଏକ ବଡ଼ ସମସ୍ୟା ଅଛି। ବାଘ ଆଶ୍ଚର୍ଯ୍ୟ ହୋଇ ହରିଣକୁ ଚାହିଁଲା ଏବଂ କହିଲା, କଣ ସମସ୍ୟା? ହରିଣ ଅତ୍ୟନ୍ତ ଚାତୁର୍ଯ୍ୟ ଦେଖାଇ କହିଲା, ଆପଣ ଜାଣିନାହାନ୍ତି କି, ଆଜି ସକାଳୁ ମୁଁ ଏଠି ଏକ ଅଜଗର ସାପ ଦେଖିଥିଲି। ସେ ଏଠି ରହି ଆମକୁ ଖାଇବାକୁ ଚାହୁଁଛି। ମୁଁ ଭୟ ପାଇ ଏଠି ରହିଥିଲି। ବାଘ ଏହା ଶୁଣି ଆଶ୍ଚର୍ଯ୍ୟ ହେଲା ଏବଂ ଭୟ ଅନୁଭବ କଲା। ତାର ଭିତରେ ସନ୍ଦେହ ଜନ୍ମିଲା ଏବଂ ସେ ହରିଣକୁ ପଚାରିଲା, ତୁମେ ଏହା କୋଉଠି ଦେଖିଲ? ହରିଣ ବୁଝିଲା ଯେ ବାଘ ଭୟଭୀତ ହୋଇଛି। ସେ ଜୋରରେ ହସିଲା ଏବଂ କହିଲା, ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଏ। ହରିଣ ବାଘକୁ ନଦୀର କୂଳକୁ ନେଇଗଲା ଏବଂ ନଦୀର ପାଣି ଦିଗରେ ଇଙ୍ଗିତ କରି କହିଲା, ଏଠି ମୁଁ ଏଇ ସାପକୁ ଦେଖିଥିଲି। ବାଘ ନଦୀର ଜଳକୁ ଚାହିଁଲା ଏବଂ ତାର ପରିଛାୟା ଦେଖିଲା। ସେଠି ଅନ୍ୟ ଏକ ବାଘ ଅଛି ବୋଲି ଭାବିଲା ଏବଂ ତୁରନ୍ତ ଡରିଗଲା। ସେ ଭାବିଲା ଯେ ନଦୀ ମଧ୍ୟରେ ଏକ ବଡ଼ ବାଘ ରହିଛି ଏବଂ ସେ ଏଠି ରହିଲେ ତାଙ୍କୁ ଆକ୍ରମଣ କରିଦେବ। ସେ ଚିଲାଇଲା, ମୁଁ ଏଠି ରହିପାରିବି ନାହିଁ। ଏଠି ମୋତେ ଏକ ବଡ଼ ବାଘ ଖାଇଦେବ। ଏବଂ ସେ ତୁରନ୍ତ ଜଙ୍ଗଲ ଭିତରକୁ ପ୍ରାଣବିକଳରେ ଦୌଡ଼ି ଚାଲିଗଲା। ହରିଣ ଜୋରରେ ହସିଲା ଏବଂ ମନେ ମନେ କହିଲା, ବଳ ଏକା ଚାଲିନଥାଏ, ବୁଦ୍ଧି ହିଁ ଏକ ମହାନ ଶକ୍ତି। ତାପରେ ହରିଣ ଖୁସିରେ ତା ଘରକୁ ଗଲା। ଏହି କାହାଣୀ ଆମକୁ ଏହା ଶିଖାଏ ଯେ ବଳ କିମ୍ବା ଶକ୍ତି ଯେତେ ଥିଲେ ବି ଜିତିବା ଏତେ ସହଜ ନୁହେଁ। କିନ୍ତୁ ଚତୁର ଏବଂ ବୁଦ୍ଧିମତା ଦ୍ୱାରା ଆମେ ଅନେକ ଜଟିଳ ପରିସ୍ଥିତିକୁ ଜିତିପାରିବା।
Thanks for watching.